ଜଣେ ଆଦିବାସୀ ମହିଳା, ଯିଏକି ଓଡ଼ିଶାରୁ ଆସିଛନ୍ତି ଏବଂ ଅତି ସାଧାରଣ ପରିବାରରୁ ଆସି ଆଜି ଭାରତର ମହାମହିମ ରାଷ୍ଟ୍ରପତି ହେବାର ସମ୍ମାନ ପାଇଛନ୍ତି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯିଏ ରାଷ୍ଟ୍ରପତି ମହୋଦୟା, ମହାମହିମ ରାଷ୍ଟ୍ରପତି ମହୋଦୟା ଯାହାଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି, ସେଇଭଳି ଜଣେ ମହାମହିମ ରାଷ୍ଟ୍ରପତି, ଆଦିବାସୀ ମହିଳା, ପ୍ରଥମ ଆଦିବାସୀ ମହିଳାଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ଦେବାର ସୁଯୋଗ ମୋତେ ଦେଇଥିବା ଯୋଗୁଁ ମୋ ଦଳ ଏବଂ ମୋ ଦଳର ନେତା ନବୀନ ପଟ୍ଟନାୟକ ଏବଂ ସଭାପତି ମହୋଦୟ ଏବଂ ସ୍ପିକରଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସଭାପତି ମହୋଦୟ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣରେ ବହୁତ ବଡ଼ ବଡ଼ ଫ୍ରିଡ଼ମ୍ ଫାଇଟର ଏବଂ ଅନସଙ୍ଗ ହିରୋସ୍ଙ୍କ ବର୍ଣ୍ଣନା କରିଛନ୍ତି। ସେଥି ଭିତରୁ ଓଡ଼ିଶାର ଜଣେ ମହାମାନ୍ୟ ବ୍ୟକ୍ତିତ୍ୱଙ୍କୁ, ଯିଏକି ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତ୍ୟାଗ ଏବଂ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ, ସେହିପରି ଜଣେ ମହାନ ବ୍ୟକ୍ତିତ୍ୱ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉକ୍ତିକୁ ନେଇ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ମୁଁ ତାକୁ କେବଳ କୋଟ୍ କରୁଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସଭାପତି ମହୋଦୟ, ଓଡ଼ିଶାରେ ପ୍ରଥମ ଥର ପାଇଁ ବର୍ତ୍ତମାନ ବିଶ୍ୱ ଓଡ଼ିଆ ସମ୍ମିଳନୀ ଆରମ୍ଭ ହୋଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଇ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଶ୍ୱ ଓଡ଼ିଆ ସମ୍ମିଳନୀ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୋତେ ଆପଣ ଓଡ଼ିଆରେ କହିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସଭାପତି ମହୋଦୟ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କର ବକ୍ତବ୍ୟରେ ଆଦିତ୍ୟ ମିଶନ କଥା, ଚନ୍ଦ୍ରାୟନ କଥା ବର୍ଣ୍ଣନା କରିଛନ୍ତି, ଯାହାକି ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଏବଂ ଭାରତବର୍ଷର ହଜାର ହଜାର ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନଙ୍କୁ ସମସ୍ତେ ଅଭିନନ୍ଦନର ପାତ୍ର। ମୁଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ସଭାପତି ମହୋଦୟ, ମହାମହିମ ରାଷ୍ଟ୍ରପତି ବିର୍ସା ମୁଣ୍ଡା ମହାନ ବ୍ୟକ୍ତିତ୍ୱଙ୍କର ବାର୍ଥ ଆନିଭର୍ସରୀ କଥା ଏବଂ ରେକଗ୍ନାଇଜ ଏଜ୍ ଏ ଜନଜାତି ଗୌରବ ଦିବସ ଭାବରେ ପାଳନ ହେବା କଥା ଉଲ୍ଲେଖ କରିଥିଲେ। ଏବଂ ମୁଁ ଆଜି ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରରେ ଷ୍ଟିଲ୍ ମନ୍ତ୍ରୀ ଥିଲେ, ସେତେବେଳେ ସେହି ବିଭାଗ ତରଫରୁ ପାର୍ଲାମେଣ୍ଟ ପରିସରରେ ମହାନ ତ୍ୟାଗୀ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ଏବଂ ଆଜି ଓଡ଼ିଶାର ରାଉରକେଲାରେ ଷ୍ଟିଲ୍ ସିଟିରେ ବିର୍ସା ମୁଣ୍ଡା ଷ୍ଟାଡିୟମ, ଯାହାକି ପୃଥିବୀର ସବୁଠୁ ଉତ୍କୃଷ୍ଟ ଷ୍ଟାଡିୟମ, ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ କରିଛନ୍ତି। ସଭାପତି ମହୋଦୟ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପାରା 6ରେ ନାରୀ ଶକ୍ତି ବନ୍ଦନ ଅଭିଯାନ ବିଷୟରେ ଉଲ୍ଲେଖ କରିଛନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶାର ପ୍ରବାଦ ପୁରୁଷ, ଭାରତବର୍ଷର ଜଣେ ଆଗଧାଡ଼ିର ନେତା, ଯାହାଙ୍କ ମୃତ୍ୟୁ ଶରୀରରେ ଭାରତବର୍ଷର ଫ୍ଲାଗ ସହିତ ରାସିଆ ଏବଂ ଇଣ୍ଡୋନେସିଆର ଫ୍ଲାଗ ପଡ଼ିଥିଲା। ସେଇଭଳି ଜଣେ ମହାନ ନେତା ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ଏଇ ରିଜର୍ଭେସନ କଥା, ନାରୀ ରିଜର୍ଭେସନ କଥା ଉଠିଲା, ତାର ଆଗରୁ ଓଡ଼ିଶାରେ 33% ପଞ୍ଚାୟତ ସ୍ତରରେ ଏବଂ ମ୍ୟୁନିସିପାଲିଟି ସ୍ତରରେ ରିଜର୍ଭେସନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଭାଗ ରିଜର୍ଭେସନ କରିଛନ୍ତି ଏବଂ ଆଜି ସଂସଦରେ ଯେଉଁ ନାରୀମାନଙ୍କ ପାଇଁ ବିଧାନସଭା ଏବଂ ଲୋକସଭାରେ ରିଜର୍ଭେସନ କଥା ପାରିତ ହେଇଛି, ତାକୁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ କରି ବହୁବାର ଆମମାନଙ୍କ ଜରିଆରେ ଏଇଠାରେ ଉପସ୍ଥାପନ କରାଯାଇଛି। ସେଇଭଳି ମହାନ ନେତାଙ୍କ ସେଇ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ବହୁବାର ଦାବି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ଗ୍ରହଣ କରିନାହାନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଆଜିର ଏହି ଧନ୍ୟବାଦ ପ୍ରସ୍ତାବ ଉପରେ ମୁଁ ଅନୁରୋଧ କରିବି ଯେ ସେଇଭଳି ମହାନ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତ ରତ୍ନ ଦେବାରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବିଚାର କରିବେ। ସଭାପତି ମହୋଦୟ, ଆମର ଟ୍ରାଇବାଲ ଆଦିବାସୀ ଜନଜାତି ପପୁଲେସନ୍ ସବୁଠୁ ଅଧିକ ଓଡ଼ିଶାରେ ଏବଂ ସେମାନଙ୍କର 169ଟି କମ୍ୟୁନିଟି ପାଇଁ ଗୋଟେ ଲିଷ୍ଟ ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ, ଆଦିବାସୀ ଜାତି ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ ବାରମ୍ବାର ଡିମାଣ୍ଡ ଆସିଛି ଏବଂ ସେଇକୁ ମୁଁ ଭାବୁଛି, ଅନୁରୋଧ କରୁଛି ଯେ କେନ୍ଦ୍ର ସରକାର ତାକୁ ତୁରନ୍ତ କାର୍ଯ୍ୟକାରୀ କରିବେ। ସେହିପରି ଆଦିବାସୀ ଭାଷା ହୋ, ମୁଣ୍ଡାରୀ, ଭୂମିଜ, ସାଉରା ଏବଂ କୁଇ ଲାଙ୍ଗୁଏଜକୁ ମଧ୍ୟ ଏଇଟ୍ ସେଡ୍ୟୁଲରେ ସମ୍ବିଧାନର ଅନ୍ତର୍ଭୁକ୍ତ କରିବା ପାଇଁ ମୋର ଡିମାଣ୍ଡ ରହୁଛି। ସଭାପତି ମହୋଦୟ, ପ୍ରାୟ 10 ଲକ୍ଷ ଲୋକ, ଗରିବ ଲୋକ କେନ୍ଦୁଲିଫ୍ରେ ବଞ୍ଚୁଛନ୍ତି ଏବଂ ସେଇ କେନ୍ଦୁଲିଫ୍ ଉପରେ ଯେ ବର୍ତ୍ତମାନ 5% GST ଥିଲା, ତାକୁ 18% କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛନ୍ତି ସେହି GSTକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେବା ପାଇଁ। ସେହିପରି ଆଜି ଯେଉଁ ଆୟୁଷ୍ମାନ ଭାରତ କଥା କୁହାଯାଉଛି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ପ୍ରାୟ ଆଶା କର୍ମୀଠୁ ଧରି ଅଙ୍ଗନବାଡ଼ି କର୍ମୀଠୁ ଧରି ଇନକମ୍ ଟ୍ୟାକ୍ସ ପେଇଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ମୁଁ ଆଶା କରିବି ଯେ ଆୟୁଷ୍ମାନ ଯୋଜନାରେ ମଧ୍ୟ ଏହିଭଳି ଯେଉଁ 5 ଲକ୍ଷ ଅଛି, ମହିଳାମାନଙ୍କ ପ୍ରତି ଅଧିକ କରିବା ପାଇଁ ବିଚାର କରାଯିବା ଉଚିତ। ସଭାପତି ମହୋଦୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର 7 ଲକ୍ଷ ଘର ଏପର୍ଯ୍ୟନ୍ତ ମିଳିବା କଥା, ତାକୁ ଦିଆଯାଇ ନାହିଁ। ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ବିଭିନ୍ନ ଆଳରେ ବନ୍ଦ କରାଯାଉଛି। ତେଣୁ ମୁଁ ଆଜିର ଏହି ପ୍ରସ୍ତାବ ସହିତ ଆପଣଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ 7 ଲକ୍ଷ ଘର ତୁରନ୍ତ ପ୍ରଦାନ କରାଯାଉ। ସେହିପରି ନ୍ୟାସନାଲ ହାଇୱେ କଥା ଯଦି ଉଠିବ, ତାହେଲେ ନ୍ୟାସନାଲ ହାଇୱେ 55, ଯାହାକି ଆମର କଟକ ସମ୍ବଲପୁର ରାସ୍ତା, ବର୍ତ୍ତମାନ ମରଣ ଯନ୍ତାରେ ପହଞ୍ଚିଛି। ପ୍ରତିବର୍ଷ 100ଠୁ 150 ଲୋକ ସେଇଠି ମରୁଛନ୍ତି। ସେହିପରି NH 16, ଯାହାକି ବର୍ତ୍ତମାନ ଅଧାପନ୍ତରିଆ ଭାବରେ କାର୍ଯ୍ୟ ଚାଲିଛି, ତା ପ୍ରତି ଦୃଷ୍ଟି ଦେବାକୁ ଏବଂ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ଦାବି ଜଣାଉଛି। ସଭାପତି ମହୋଦୟ, ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ପେଡ଼ି ପାଇଁ ଡିମାଣ୍ଡ ଥିଲା, ଯାହାକି ଓଡ଼ିଶା ବିଧାନସଭା ପାସ୍ କରିଛି ଯେ 2930 ଟଙ୍କା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏଥିପ୍ରତି ବିଚାର କରିବେ। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡିମାଣ୍ଡ କରିଛନ୍ତି ଏବଂ ଓଡ଼ିଶା ବିଧାନସଭା ମଧ୍ୟ ପାସ୍ କରିଦେଇଛି ଯେ ଅହିଂସାକୁ କନଷ୍ଟିଟ୍ୟୁସନର ପ୍ରିଏମ୍ବଲରେ ରଖିବା ପାଇଁ ଏବଂ ବାରମ୍ବାର କହିବା ସତ୍ତ୍ୱେ ସେ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆକୁ ଗ୍ରହଣ କରିବେ ଏବଂ ଅହିଂସାକୁ ପ୍ରିଏମ୍ବଲରେ ରଖିବେ, କନଷ୍ଟିଟ୍ୟୁସନ ପ୍ରିଏମ୍ବଲରେ ରଖିବେ। ଓଡ଼ିଶା ଲେଜିସ୍ଲେଟିଭ କାଉନସିଲ ଯାହାକି ଫର୍ମେସନ୍ ପାଇଁ ପେଣ୍ଡିଂ ହେଇକିରି ପଡ଼ିଛି, ଓଡ଼ିଶା ବିଧାନସଭା ସର୍ବସମ୍ମତି ଭାବରେ ପାସ୍ କରିଛି, କିନ୍ତୁ ତାହା ଏଇଠାରେ ପେଣ୍ଡିଂ ହେଇକି ପଡ଼ିଛି। Special status to Odisha, special package ପାଇଁ ବାରମ୍ବାର ବିଭିନ୍ନ ଜରିଆରେ ଦାବି ହେଇଛି, ଅନୁରୋଧ କରାଯାଇଛି। ଓଡ଼ିଶା ବିଧାନସଭାର ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଆସି ବାରମ୍ବାର କେନ୍ଦ୍ରୀୟ ନେତୃବୃନ୍ଦକୁ ମିଶିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କନସିଡର କରାଯାଇ ନାହିଁ। ମୁଁ ଆଶା କରିବି ତାକୁ ମଧ୍ୟ କନସିଡର କରିବେ। ସେହିପରି ବିଜୁ ପଟ୍ଟନାୟକ, ମହାନ ନେତା ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ଏକ ଷ୍ଟାଚ୍ୟୁ ପାର୍ଲାମେଣ୍ଟ ଭିତରେ ପରିସର ଭିତରେ ରଖିବା ପାଇଁ ମୁଁ ଅନୁରୋଧ କରୁଛି। ସଭାପତି ମହୋଦୟ, ସେଣ୍ଟ୍ରାଲ ୟୁନିଭର୍ସିଟି ଯାହାକି ଆମର ଆନ୍ଧ୍ରପ୍ରଦେଶର ସେଣ୍ଟ୍ରାଲ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟରେ ଭାଗ ନେଲାବେଳେ ମୁଁ ନିଜେ କହିଥିଲି ଏବଂ ଓଡ଼ିଶା ସରକାର ମଧ୍ୟ ଅନୁରୋଧ କରିଛନ୍ତି, ଆଦିବାସୀ ସବୁଠୁ ଅଧିକ ରହୁଛନ୍ତି ସୁନ୍ଦରଗଡ଼ରେ, ସେଇଟା ଗୋଟେ ଆଦିବାସୀମାନଙ୍କ ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ହେବା ପାଇଁ ଅନୁରୋଧ କରାଯାଇଛି। ସେହିପରି ଆମର ଟ୍ୟାପ୍, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଓଡ଼ିଶାରେ ବହୁତ ଆଗେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଯୋଜନାରେ ବିଭିନ୍ନ ସହର ବର୍ତ୍ତମାନ କଭରେଜ ହେଇଛି ଏବଂ ତାକୁ ମଧ୍ୟ ଅଧିକ କ୍ରିୟାଶୀଳ କରିବା ପାଇଁ କେନ୍ଦ୍ର ସରକାରଙ୍କର ସହାୟତା ନିହାତି ଦରକାର ଅଛି। ଯେଉଁ ମିଶନ ଶକ୍ତି କଥା କୁହାଯାଉଛି, ଆଜି ଓଡ଼ିଶା ଦେଶର ସବୁଠୁ ଅଗ୍ରଣୀ ଭାଗରେ ଅଛି ଏବଂ ନାରୀ ଶକ୍ତିଙ୍କୁ ନେଇ ମିଶନ ଶକ୍ତି ଜରିଆରେ ଏଇ ସବୁ ପ୍ରକାର ସେମାନଙ୍କୁ ଯେତିକି ସୁବିଧା କରିବା କଥା ଏବଂ ଯେଉଁ ପ୍ରକାର ତାଙ୍କୁ ଆଗକୁ ନେବା କଥା, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆଶା କରିବୁ ଯେ କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ସହଯୋଗ ସେଥିରେ ନିଶ୍ଚିତ ଭାବରେ ରହିବ। ସଭାପତି ମହୋଦୟ, କେନ୍ଦ୍ର ସରକାରଙ୍କର ବିଭିନ୍ନ ଆଚିଭମେଣ୍ଟ ଉପରେ ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣରେ ଯାହା କହିଛନ୍ତି, ସେଥିପ୍ରତି ଓଡ଼ିଶା ସରକାର ସର୍ବଦା ସଚେତନ ଅଛି ଏବଂ ସହମତି ଅଛି ଏବଂ ଓଡ଼ିଶା ସରକାରଙ୍କର, ଓଡ଼ିଶା 4.5 କୋଟି ଓଡ଼ିଆ ଜନତାଙ୍କର ଯେଉଁ ଡିମାଣ୍ଡ ରହିଛି, ନ୍ୟାଯ୍ୟ ଦାବି ରହିଛି, ତାକୁ ମଧ୍ୟ ପୂରଣ କରିବେ ବୋଲି ମୁଁ ଆପଣଙ୍କ ଜରିଆରେ ଆଜିର ଏହି thanks ମୋସନରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।